ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ଫିଲହାଲ ଠିକ୍ଠାକ୍ ଅଛି। 2 ଦିନ ହେଲା ସେ ଯେତେବେଳେ ମୋତେ ଏସବୁ ଇଆଡ଼ୁ ସିଆଡ଼ୁ ନ୍ୟୁଜ୍ ଯେତେବେଳେ ଭାଇରାଲ୍ ହେଲା, ସେସବୁ ଦେଖିଲା ପରେ ତାଙ୍କର ମେଣ୍ଟାଲ୍ କଣ୍ଡିସନ୍ ଟିକେ ନାକୁ ଖରାପ ଥିଲା। ଖାଇ ବି ନଥିଲେ ମନ ଦୁଃଖରେ। ତ ବେଶୀ ମନ ଦୁଃଖରେ ବହୁତ ମାନେ ଫ୍ରଷ୍ଟ୍ରେସନ୍ ହେଇ ମୋତେ କଲ୍ କରିଥିଲେ। କଲ୍ କରି କହିଲେ ଯେ ରାଜବୀର, ଏଇସବୁ ଯେଉଁ ପବ୍ଲିସିଟି ହେଉଛି ଟିକେ ମନା କର, କାରଣ ମୋର ସ୍ୱାଭିମାନ ଉପରେ ଆଞ୍ଚ ଆସୁଛି। କାରଣ ସିଏ ସେଇଭଳିଆ ଲୋକ ନୁହଁ। ହଁ, ହୁଏତ କେତେବେଳେ ଭଲ ମନ୍ଦ ମଣିଷ ଜୀବନରେ, ସବୁ ମଣିଷ ଜୀବନରେ ସମସ୍ତଙ୍କର ପର୍ସନାଲ୍ ଲାଇଫ୍ କିଛି ଭଲ କିଛି ମନ୍ଦ ଥାଏ। ଯଦି ବି କିଛି ବି ଖରାପ ହେଇଥାଇପାରେ, କିନ୍ତୁ ଏଇ ସମୟରେ ତାଙ୍କର ଶେଷ ଆଶା ଭରସା ହେଉଛି ଆତ୍ମୀୟମାନେ ନିଜର ଭଗବାନ। ତ ତାଙ୍କୁ ତାଙ୍କରି ସେଇ ଭଗବାନଙ୍କୁ ଆଶା ରଖିକି ସେ ସବୁବେଳେ ଡାକିକି ସବୁବେଳେ ଅଛନ୍ତି କେମିତି ଭଲ କରିଦିଅନ୍ତୁ। ତେଣୁକରି ଆପଣମାନଙ୍କ ଜରିଆରେ ମୁଁ ବି ସବୁ ଦର୍ଶକ ବନ୍ଧୁମାନଙ୍କୁ ମୁଁ ବିନମ୍ର ଭାବରେ ଅନୁରୋଧ କରୁଛି, ଆପଣମାନେ ଠାକୁରଙ୍କ ପାଖରେ ଟିକେ ପ୍ରାର୍ଥନା କରନ୍ତୁ କେମିତି ପିଣ୍ଟୁ ଭାଇ ଭଲ ହେଇଯାଉ, ଆମ ଇଣ୍ଡଷ୍ଟ୍ରିର ଗୋଟେ ସୁନାମଧନ୍ୟ କଳାକାର କେମିତି ଆମ ଇଣ୍ଡଷ୍ଟ୍ରିକି କେମିତି ରିଟର୍ଣ୍ଣ ପଳେଇ ଆସୁ। ତ ସେଦିନ ସେ ବହୁତ ମନ ଦୁଃଖରେ ସେ ଯେଉଁ ଜିନିଷ କହିଲେ କି ଭିକ୍ଷାବୃତ୍ତି କରୁଛନ୍ତି, ପିଣ୍ଟୁ ଭାଇର ଗୋଟେ ସ୍ୱାଭିମାନ ଅଛି, ସେ ତାର ଜୀବନ ପଛେ ଚାଲିଯାଉ କିନ୍ତୁ ଭିକ୍ଷାବୃତ୍ତି କଲେ ସେ କେବେ ସହିପାରିବନି। କାରଣ ଦେଖନ୍ତୁ, ଇଣ୍ଡଷ୍ଟ୍ରିରେ ବହୁତ ଲୋକ ଅଛନ୍ତି, ବହୁତ ବଡ଼ ବଡ଼ ଦାମୀ କଳାକାରମାନେ ବି ଅଛନ୍ତି, ପୁରୁଣା କଳାକାରମାନେ ଅଛନ୍ତି। ସମସ୍ତେ ଯଦି ଏକଜୁଟ ହେଇକି ପଇସା ଦେବେ, 60 ଲକ୍ଷ କ'ଣ 100 କୋଟି ବି ଦେଇପାରିବେ। କିନ୍ତୁ ସେତେବେଳେ ଏକଜୁଟ ନଥିଲେ। ବର୍ତ୍ତମାନ ଆମ ସବୁ କଳାକାର ଭାଇମାନେ, ଆମର ସିନିୟର କଳାକାରମାନେ ସମସ୍ତେ ଏକଜୁଟ ହେଇକି କଥାବାର୍ତ୍ତା ହେଇକି ସବୁ ଡିସ୍କସନ୍ କରିକି ଆମେ ସବୁ ଡିସ୍କସନ୍ କରିଦେଇଛୁ। ଯାହା ଯେମିତି ଅର୍ଥ ସବୁ କଲେକ୍ସନ୍ କରିକି ଦିଆହେବ। ତ ତେଣୁକରି ବିନମ୍ର ଭାବରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏବେ ବି ରିକ୍ୱେଷ୍ଟ କରୁଛି, ଆପଣମାନେ ଜମା ଭିକ୍ଷାବୃତ୍ତି କରନ୍ତୁନି। କାରଣ ଆପଣମାନେ ଯଦି ସତରେ ପିଣ୍ଟୁ ଭାଇକି ଯଦି ଭଲ ପାଇଛନ୍ତି କେବେ, ଯଦି ସତରେ ଚାହୁଁଛନ୍ତି ଗୋଟେ ଭଲ ସୁନାମଧନ୍ୟ କଳାକାର, ଗୋଟେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ କିମ୍ବଦନ୍ତୀ ସେ, ସେଇଭଳିଆ କଳାକାର ଯଦି ରିଟର୍ଣ୍ଣ ଆସିବା ପାଇଁ ଆପଣମାନେ ଚାହୁଁଛନ୍ତି, ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ କେବେ ବି ଭିକ୍ଷାବୃତ୍ତି କରନ୍ତୁନି। ଓବିୟସଲି ତାଙ୍କ ଆତ୍ମାକୁ ବହୁତ କଷ୍ଟ ବି ଲାଗିଛି, କାରଣ ସିଏ କେବେ କହିନାହାନ୍ତି ଯେ ଭିକ୍ଷାବୃତ୍ତି କରିକି ମୋ ପାଇଁ ଭିକ୍ଷାବୃତ୍ତି କରିକି ମୋତେ ପଇସା ଦିଅ। କାରଣ ତାଙ୍କର ସେତିକି ହକ୍ ଅଛି ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କର ଭାଇ ବନ୍ଧୁମାନଙ୍କୁ, ତାଙ୍କର ସାଙ୍ଗ ଫ୍ରେଣ୍ଡ ସର୍କଲରେ, ତାଙ୍କର ପରିବାର ଭିତରେ ସବୁ କଲେକ୍ସନ୍ କରିବା ପାଇଁ। ସେଇଟା ସିଏ ସେଇଥିପାଇଁ ରିକ୍ୱେଷ୍ଟ କରିଥିଲେ, ମୋତେ ଟିକେ ହେଲ୍ପ କର, କାରଣ ତାଙ୍କର ସେଇଟା ହକ୍ ଅଛି। ତା ନୁହେଁ ଯେ ତୁମେ ଏଇ ଯେଉଁ ଆମର କ'ଣ ଷ୍ଟେଜ୍ ଉପରେ, ନାଚପାଟି ଷ୍ଟେଜ୍ ଉପରେ, ଏୟାରପୋର୍ଟରେ ଏମିତି ଭିକ୍ଷାବୃତ୍ତି କରିବାଟା କ'ଣ ଠିକ୍? ଯାହା ହେଲେ ବି ସିଏ ଗୋଟେ କଳାକାର, ଗୋଟେ ନିଜର ସ୍ୱାଭିମାନ ଗୋଟେ ଅଛି। ଗୋଟେ ମଣିଷ ମରିଯିବ କିନ୍ତୁ ତା'ର ସ୍ୱାଭିମାନକୁ କେବେ ସେ ତଳେ ପକାଇ ଦେବନି। ତେଣୁକରି ତାଙ୍କ ଆତ୍ମାକୁ ବହୁତ କଷ୍ଟ ଲାଗିଲା। ସେଇଥିପାଇଁ ସେ ମୋତେ ଫୋନ୍ କରି କହିଲେ, ରାଜବୀର, ତୁ ଟିକେ ମିଡ଼ିଆ ବାଲାଙ୍କୁ ଡାକିକି ଟିକେ ନାକୁ କହିଦେ ଏଇ ଟାଇପ୍ର ଭିକ୍ଷାବୃତ୍ତି ନ କରନ୍ତୁ। ତେଣୁକରି ଆପଣମାନଙ୍କୁ ଏଗେନ୍ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିକ୍ଷାବୃତ୍ତି କରନ୍ତୁନି।